ଆଜି ସମ୍ବଲପୁର ସ୍ଥିତ କ୍ଷେତରାଜପୁର ଜଗନ୍ନାଥ ମନ୍ଦିରରେ 56 ଭୋଗ ଶ୍ରୀ ମହାପ୍ରଭୁଙ୍କୁ ଅର୍ପଣ କରି ବିଧି ବିଧାନ ଅନୁସାରେ ବଳରାମ, ଭଉଣୀ ସୁଭଦ୍ରା ଓ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦଙ୍କ ଗହଳିରେ ଦାରୁବ୍ରହ୍ମ ହସ ହସ ମୁଖ, କୋମଳ ନୟନ, ଅନନ୍ତ କୋଟି ଦେବାଦେବୀଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲାଭ କରିଛନ୍ତି। ଉପସ୍ଥିତ ମନ୍ଦିରର କାର୍ଯ୍ୟକର୍ତ୍ତା ଓ ମାଧବ ଡାଲମିଆ, ଡାକ୍ତର କୈଳାସ ଚନ୍ଦ୍ର ଅଗ୍ରୱାଲ, ଡାକ୍ତର ସୁମିତ୍ରା ଅଗ୍ରୱାଲଙ୍କ ସହ ମନ୍ଦିର ଟ୍ରଷ୍ଟିର କର୍ମକର୍ତ୍ତାବୃନ୍ଦ ମହାପ୍ରଭୁ ଶ୍ରୀ ଦାରୁବ୍ରହ୍ମଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ସମ୍ବଲପୁରରୁ ସୁବ୍ରଜିତ ରଥଙ୍କ ରିପୋର୍ଟ, ମାନବାଧିକାର ମିଡିଆ।